ପାକିସ୍ତାନ ଏବଂ ଚୀନର ସର୍ବକାଳୀନ ମେଣ୍ଟ ଗଠନ, ଭାରତ ବିରୁଦ୍ଧରେ ଚାଲିଛି ଷଡ଼ଯନ୍ତ୍ର, ସାହାଯ୍ୟ କରୁଛି ଡ୍ରାଗନ, ଦାବି କଲେ ବୈଦେଶିକ ସଚିବ। ପାକିସ୍ତାନ ସହ ଚୀନର ବନ୍ଧୁତା ଅତୁଟ। ବିଶ୍ୱର ପରିସ୍ଥିତି ବଦଳିବା ସହ ଦୁଇ ଦେଶ ଧୀରେ ଧୀରେ ନିକଟତର ହେଉଛନ୍ତି। ଭାରତକୁ ବିରୋଧ କରିବା ପରେ ବନ୍ଧୁତା ଆହୁରି ମଜବୁତ ହୋଇଛି। ଭାରତର ପୂର୍ବତନ ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା ପୁଣେ ଇଣ୍ଟରନ୍ୟାସନାଲ ସେଣ୍ଟର ଦ୍ୱାରା ଆୟୋଜିତ ଏବଂ ଚୀନରେ ଭାରତର ପୂର୍ବତନ ରାଷ୍ଟ୍ରଦୂତ ଗୌତମ ବାମ୍ବାୱାଲେଙ୍କ ଦ୍ୱାରା ସଂଯୋଜିତ ଏକ ଆଲୋଚନାରେ ଭାରତ ବୈଦେଶିକ ନୀତି ଏବଂ ରଣନୈତିକ ବ୍ୟାପାର ଉପରେ ଏକ ମନ୍ତବ୍ୟ ଦେଇ କହିଛନ୍ତି, ଅପରେସନ ସିନ୍ଦୁରରେ ସାମରିକ ସଂଘର୍ଷ ଚୀନ ଏବଂ ପାକିସ୍ତାନ ମଧ୍ୟରେ ଏକ ଗଭୀର ରଣନୈତିକ ସହଭାଗିତାକୁ ପ୍ରଦର୍ଶନ କରିଥିଲା। ଦୁଇ ପଡ଼ୋଶୀଙ୍କ ମଧ୍ୟରେ ବଢୁଥିବା ବନ୍ଧୁତା ବିଷୟରେ ସେ ଚେତାବନୀ ଦେଇଛନ୍ତି। ଚୀନର ସମ୍ପୃକ୍ତି ପ୍ରତିରକ୍ଷା ଯୋଗାଣଠାରୁ ଅଧିକ ଗୁଇନ୍ଦା ଏବଂ କୂଟନୈତିକ ସମର୍ଥନକୁ ଅନ୍ତର୍ଭୁକ୍ତ କରି ବିସ୍ତାରିତ ହୋଇଛି, ଯାହା ଭାରତର ଅଗ୍ରଗତିକୁ ରୋକିବା ପାଇଁ ସେମାନଙ୍କ ମଧ୍ୟରେ ଏକ ସର୍ବକାଳୀନ ମେଣ୍ଟ ଗଠନ କରିଛି। ଏହାକୁ ଛାଡ଼ିଦେଲେ ଆଲୋଚନାରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହୋଇଥିଲା, ଯଥା ଆଧୁନିକ ଯୁଗରେ ଯୁଦ୍ଧର ପରିବର୍ତ୍ତନଶୀଳ ପ୍ରକୃତି, ପ୍ରତିରକ୍ଷା ଏବଂ କୂଟନୀତିରେ ପ୍ରଯୁକ୍ତିବିଦ୍ୟା, ଡ୍ରୋନ୍ ଏବଂ ସାଇବର ଉପକରଣରେ ବର୍ଦ୍ଧିତ ଭୂମିକା ଅନ୍ତର୍ଭୁକ୍ତ। ଭାରତର ବାସ୍ତବବାଦ ଏବଂ ଆଦର୍ଶବାଦ ମଧ୍ୟରେ ଏକ ସନ୍ତୁଳନକୁ ପ୍ରତିଫଳିତ କରେ, ଯାହା ବିକାଶର ଆବଶ୍ୟକତା, ରଣନୈତିକ ସ୍ୱାୟତ୍ତତା ଏବଂ ଏକ ଅନ୍ତର୍ଭୁକ୍ତ ବିଶ୍ୱ ଦୃଷ୍ଟିକୋଣ ଉପରେ ଆଧାରିତ। ଚଳିତ ବର୍ଷ ଅପରେସନ ସିନ୍ଦୁର ସମୟରେ ଭାରତ ସହିତ ବିବାଦରେ ପାକିସ୍ତାନର ଚୀନ ଅସ୍ତ୍ରଶସ୍ତ୍ର ବ୍ୟବହାର ସମ୍ପର୍କରେ ପ୍ରଶ୍ନର ଉତ୍ତର ଦେଇ ଶ୍ରୀଙ୍ଗଲା ଏହି ବିବାଦକୁ ଚୀନ ଏବଂ ପାକିସ୍ତାନ ମଧ୍ୟରେ ଗଭୀର ରଣନୈତିକ ସହଭାଗିତାର ଏକ ସଂକେତ ଭାବେ ବର୍ଣ୍ଣନା କରିଥିଲେ। ଆମେରିକାରେ ଭାରତର ରାଷ୍ଟ୍ରଦୂତ ଭାବେ ତାଙ୍କର ଅଭିଜ୍ଞତାକୁ ଆଧାର କରି ସେ ପାକିସ୍ତାନର କ୍ଷଣସ୍ଥାୟୀ ରଣନୈତିକ ଆଭିମୁଖ୍ୟକୁ ଭାରତର ଦୀର୍ଘକାଳୀନ ଏବଂ ସାଂଗଠନିକ କୂଟନୀତି ସହିତ ତୁଳନା କରିଥିଲେ। ଆଞ୍ଚଳିକ ଏବଂ ବିଶ୍ୱ ସନ୍ତୁଳନ ଉପରେ ବକ୍ତବ୍ୟ ରଖି ପଡ଼ୋଶୀ ପ୍ରଥମ ନୀତିର ଗୁରୁତ୍ୱ, ବିଶ୍ୱ ଦକ୍ଷିଣ ପଶ୍ଚିମ ଏସିଆ ଏବଂ ଦକ୍ଷିଣ ପୂର୍ବ ଏସିଆ ସହିତ ଗଭୀର ସମ୍ପର୍କ ଉପରେ ଗୁରୁତ୍ୱାରୋପ କରିଛନ୍ତି। ରିପୋର୍ଟ, ସମୟ ଲାଇଭ୍।